5Tଟା ହେଉଛି ଗୋଟିଏ କନସେପ୍ଟ ଯେଉଁଥିରେ ଆମେ ଯେତେବେଳେ ଆମର, ମୁଁ ସେଥିରେ ସେୟା ଲେଖିଛି, ଇକୋନୋମିକ୍ସର ଗୋଟିଏ ଅଛି ପ୍ରିନ୍ସିପାଲ ଏଜେଣ୍ଟ ପ୍ରୋବ୍ଲେମ୍, ସେଇ ବିଷୟ ମୁଁ ଲେଖିଥିଲି। ତ ଆକ୍ଚୁଆଲି ପ୍ରିନ୍ସିପାଲ ମାନେ ମାଲିକ। ମାଲିକ କିଏ ହେଉଛନ୍ତି? ଲୋକ, କମନ ସାଧାରଣ ନାଗରିକ ହେଉଛନ୍ତି ପ୍ରିନ୍ସିପାଲ। ତାଙ୍କର ଏଜେଣ୍ଟ କିଏ? ତାଙ୍କର ଏଜେଣ୍ଟ ହେଲା ଆମର ପଲିଟିକାଲ ଲୋକ। ପଲିଟିକାଲ ଲୋକଙ୍କର ପୁଣି ଏଜେଣ୍ଟ, ସବ୍ ଏଜେଣ୍ଟ ହେଉଛନ୍ତି ବ୍ୟୁରୋକ୍ରେସି। ତେଣୁ ସେମାନଙ୍କ ଉପରେ ପ୍ରିନ୍ସିପାଲ ଏଜେଣ୍ଟ ଯେତେବେଳେ ପ୍ରୋବ୍ଲେମ୍ ହୁଏ, ଏଥିପାଇଁ କି ପ୍ରିନ୍ସିପାଲର ଯାହା ନିଜର ତାର ଦରକାର, ସେଇଟା ତ ଏଜେଣ୍ଟ କଥାଟା ନ ବୁଝିକି ତା ମନମୁଖୀ କାମ କରେ। 5T ମାଧ୍ୟମରେ ସେଇ ଗ୍ୟାପ୍ଟା ରିଡ୍ୟୁସ୍ ହେଉଛି, ଇନଫର୍ମେସନ୍ ଆସିମେଟ୍ରି ଯାହାକୁ କୁହାଯାଏ। ତା ଦ୍ୱାରା ଯେଉଁ ଲୋକମାନେ ଅଛନ୍ତି, ସେମାନେ ତାଙ୍କର ଫୁଲ୍ କଣ୍ଟ୍ରୋଲ ଜାହିର କରିପାରିବେ ଏଇ ଏଜେଣ୍ଟମାନଙ୍କ ଉପରେ ଆଉ ସବ୍ ଏଜେଣ୍ଟମାନଙ୍କ ଉପରେ, କାହିଁକିନା ଲୋକ ହେଉଛନ୍ତି ଆକ୍ଚୁଆଲ ମାଲିକ, ପ୍ରିନ୍ସିପାଲ। ଏଇଟା ଇକୋନୋମିକ୍ସରେ ବି ଲେଖାଯାଇଛି, ଏଇଟା କିଛି ନୂଆ କନସେପ୍ଟ ନୁହେଁ। ତେଣୁ ଏଇଟାକୁ ଏବେ ଆମେ ଯେଉଁ ତ୍ୱରାନ୍ୱିତ ଭାବରେ କରୁଛୁ, ସେଇଟା ମୁଁ ବୁଝେଇବା ପାଇଁ ଚେଷ୍ଟା କରୁଛି।
ସାର୍, ଆଜି ଥିଓରି 5T very clear, କିନ୍ତୁ ଗ୍ରାଉଣ୍ଡରେ 5T କେତେ କ୍ଲିୟର?
5T ଯେବେଠୁ ଆରମ୍ଭ କରାହେଇଛି, ତାକୁ କ୍ଲିୟର କରିବା ଆମ ସମସ୍ତଙ୍କର ମାନେ ରହିବା କଥା ଉଦ୍ଦେଶ୍ୟ, ଆମ ସମସ୍ତେ ସେଥିରେ ଚେଷ୍ଟା କରିବା କଥା, କାହିଁକିନା power has to be with the people.
ଗତକାଲି ମୁଖ୍ୟମନ୍ତ୍ରୀ ମଧ୍ୟ ମୋ ସେବାର ଆରମ୍ଭ କରିଛନ୍ତି, ମାନେ ମୋ
ସେଇ ସବୁ ତା ଭିତରେ ପ୍ରଚେଷ୍ଟା କି ultimately people are the Malik and ମାନେ ଲୋକମାନେ ହିଁ ମାଲିକ। ସେମାନଙ୍କ ପାଖରେ ପାୱାର ରହିବା କଥା, ଡିସିସନ ମେକିଂ ରହିବା କଥା, ତାଙ୍କ ପାଖରେ ସବୁ ସୁବିଧା ପହଞ୍ଚିବା କଥା, ସେମାନେ ଡିସାଇଡ୍ କରିବା କଥା କି ଆମକୁ କ'ଣ ସୁବିଧା ମିଳିବା କଥା। ଏଇଟା ତେଣୁ ସେଇ ପ୍ରକ୍ରିୟାରେ।
ଅର୍ଥାତ୍ ଏବେ ଲୋକମାନଙ୍କ ପାଖରେ ସରକାର ପହଞ୍ଚିବେ।
ଲୋକମାନଙ୍କ ଘର ପାଖରେ ପହଞ୍ଚିବେ, ଲୋକଙ୍କୁ ଆଉ ଦୌଡ଼ିବା ପାଇଁ ପଡ଼ିବନି ସରକାରଙ୍କ ପାଖରେ। ସେଇ ଯେଉଁ ଲୋକମାନଙ୍କ ପାଇଁ ପହଞ୍ଚୁଥିଲା, ସେଇ ଇନଫର୍ମେସନ ଆସିମେଟ୍ରିର ଆଡଭାଣ୍ଟେଜ ନେଇକି ଏଜେଣ୍ଟ ମାନେ ପଲିଟିକାଲ କ୍ଲାସ୍ କିମ୍ବା ବ୍ୟୁରୋକ୍ରାସି ମନମୁଖୀ କରୁଥିଲେ ବୋଲି ଧାରଣାକୁ ଦୂର କରିବା ପାଇଁ ଏଇ 5T ଅଛି। ନାଇଁ, ସେଇଟା ମହିଳାମାନଙ୍କୁ ନେଇ, ମହିଳାମାନଙ୍କର ବିଷୟରେ ଯାହା ସେମାନଙ୍କର ମୁଖ୍ୟମନ୍ତ୍ରୀ ଯେତେବେଳେ ଏଇଟା ଆରମ୍ଭ କରିଥିଲେ, ସେତେବେଳେ କହିଥିଲେ କି ଏଇଟା ଗୋଟେ ସୋସିଆଲ ମୁଭମେଣ୍ଟ, ବିଜେଡି ଗୋଟେ ସୋସିଆଲ ମୁଭମେଣ୍ଟ ହେବ, ମହିଳା ବେସ୍ ହେବେ ତାର କ୍ରକ୍ସ, ତାର ଫଲକ୍ରମ୍। ତେଣୁ ସେଇଟାକୁ ଆଗେଇ ନେବା ପାଇଁ ଏଇଟା ନିର୍ବାଚନ ମଣ୍ଡଳୀ ସ୍ତରରେ କରାଯାଉଛି।